ହ୍ୟାଲୋ, ହାଏ, ନମସ୍କାର। Welcome to my channel Astha's Beautiful Life. ଆଜି ହେଉଛି ଆକ୍ଚୁଆଲି ଟ୍ୟୁଜଡେର ମର୍ଣ୍ଣିଂ। ଟ୍ୟୁଜଡେର ମର୍ଣ୍ଣିଂରେ ମୁଁ ସକାଳୁ ସକାଳୁ ଉଠିକିରି ମୋର ଏଇ ଯେଉଁ ଗ୍ରୀନ୍ ପ୍ଲାଣ୍ଟସ୍ ଗୁଡ଼ା ଅଛି ମୋ ଘର ସାମ୍ନାରେ, ଇନଡୋର୍ ଆଉଟଡୋର୍ ମିଶିକିରି ଅଛି, ତାକୁ ଟିକେ ମୁଁ ୱାଟରିଂ କରିଦେଉଛି। କାହିଁକିନା ବର୍ଷା ହେଉଛି, ତଥାପି ଏ ଯେଉଁ ଭିତରେ ରହିଛି ବୋଲି ୟା ଉପରେ ପାଣି ପଡ଼ୁନି, ସେଥିପାଇଁ ୟାକୁ ଟିକେ ୱାଟରିଂ କରିଦେଉଛି। ଆକ୍ଚୁଆଲି ମୋର ବି ଗୋଟେ ମାନେ ଭାରି ମାନେ ଭଲ ଗୁଣ ଖରାପ ଗୁଣ, ମୋତେ ଗଛ ଲଗେଇବା ଆଉ ଗଛରେ ପାଣି ଫାଣି ଦେବା ଏଗୁଡ଼ା ସବୁ ଭାରି ଭଲ ଲାଗେ। ସେଥିପାଇଁ ମୁଁ ସକାଳୁ ସକାଳୁ ଆସିକି ଏଠି ପାଣି ଦେଇଦେନି, କାହିଁକିନା ପତ୍ର ଗୁଡ଼ା ଦେଖନ୍ତୁ କେମିତି ୟେଲୋ ୟେଲୋ ସବୁ ହେଇ ଆସିଲାଣି। ମୋତେ ଲାଗୁଛି ମାନେ ପାଣିର ୟାର ଟିକେ ଅଭାବ ହେଇଯାଉଛି। ଆଉ ଆଜି କିଛି ଭିଡ଼ିଓ କରିନି, କାରଣ ଆସ୍ଥାର ହେଉଛି ଆକ୍ଚୁଆଲି ଏକ୍ଜାମ୍ ଅଛି ଆସ୍ଥାର। ତା ଏକ୍ଜାମ୍ ପାଇଁ ସେ ପୁରା ପଢ଼ୁଛି ଆଜି ପୁରା ଟେନସନ୍ ହେଇକିରି। ଆଜି କାଲି ତୋର କି ଏକ୍ଜାମ୍ ଅଛି?
PH।
PH yoga.
Yoga.
ପଢ଼ି ସାରିଲୁଣି ନା? ମୁଁ ବି ତାକୁ ବହୁତ ସମୟ ପଢ଼ଉଥିଲି ସେ ୟୋଗା, କାହିଁକିନା କେବେ ପଢ଼ା ହେଇନଥିଲା। ଆଜି ପ୍ରଥମ ଥର ସେ ୟୋଗା ବହିଟା ମୋତେ ଦେଇଥିଲା ଆଉ ପଢ଼ୁଛି ବସିକିରି। ମା, ଆମ ଘରକୁ କିଏ ଆସିଛନ୍ତି କହିବୁନି ସମସ୍ତଙ୍କୁ?
ଚାଲୁ ଦେଖେଇଦେ।
ଦେଖେଇଦେବୁ। ଆସନି, ଆସିନି, କାହାକୁ ଦେଖେଇବୁ ତୋର କିଏ ଦେଖିବୁ? ଚାଲ, କିଏ ଆସିଛନ୍ତି ସମସ୍ତଙ୍କୁ କହିବୁ। ହଁ ଚାଲ, ମୁଁ ଯାଉଛି ତୋ ପଛରେ, ଚାଲ। କିଏ ଆସିଛନ୍ତି?
ମାମା ଆସିଛି।
ହଁ, ତ ମା ଆଉ କ'ଣ? ମା କୋଉଦିନ ଆଇଲେ? ଆସିଛନ୍ତି, ଆସିଛନ୍ତି ଆଉ।
ପହରଦିନ ଆଇଲା।
ହୁଁ, ଆଉ ମାକୁ କ'ଣ ମା?
ମା ମୋର ବହୁତ ଭଲ।
ମା ବିଷୟରେ ଟିକେ କ'ଣ କହ, ସମସ୍ତେ ଜାଣିବେ ମା।
ମା ମୋର ବହୁତ ଭଲ ସାଙ୍ଗ, ମୋ ଭାଇର ବି ସେ ବହୁତ ଭଲ ସାଙ୍ଗ। ଆଉ ଆମେ ଦି ଜଣ ରାତିଆ ଲୁଡୁ, ସାପ ସିଢି ସବୁ ଖେଳୁ।
ସବୁର ମା ତମ ସାଙ୍ଗ, ଆଉ ଭାଇର ତ ଏପର୍ଯ୍ୟନ୍ତ ମା ସାଙ୍ଗ।
ସାପ
ତୋର ବି ସାଙ୍ଗ, ହଁ।
ଆଉ ମା, ତୁ କିଛି କହୁନୁ।
ମୋର ଇଏ ହଉଛି ଗେଲି ନାତୁଣୀ।
ଆତୁଣୀ ରାଧା।
ରାଧା।
ମୋ ନାତିଟି ଭୁବନେଶ୍ୱର ଅଛି।
ଇଏ ହଉଛି ରାଧା।
ଇଏ ହଉଛି ରାଧା, ମୁଁ ୟା ନାଁ ଦେଇଛି ରାଧା ବୋଲିକି।
ଆଉ ସମସ୍ତଙ୍କୁ ବୋଉ, ଏଇଟା ମୁଁ ଭିଡ଼ିଓ କରୁଛି, ସମସ୍ତଙ୍କୁ କହୁନ କ'ଣ ଟିକେ ସମସ୍ତେ।
ଆଉ ସମସ୍ତ ମୁଁ ଆଉ କ'ଣ କହିବି ସମସ୍ତଙ୍କୁ? ସମସ୍ତେ ଭଲରେ ଅଛନ୍ତି।
ଭଲରେ ରୁହନ୍ତୁ କହୁନ।
ଭଲରେ ରୁହନ୍ତୁ।
ହଉ, ଆଜି ପୁରା ଆମ ସମସ୍ତଙ୍କର ପ୍ରିୟ ପା, ସମସ୍ତଙ୍କ ଫେଭରାଇଟ୍ ଆମର ବୋଉ। ହଉ, ହେଇକି ଆସିଲା ପରେ ରୋଷେଇ କରି ଆସି ଦେଖିଲା ବେଳକୁ ବୋଉ ତାଙ୍କର ଫେଭରାଇଟ୍ କାମ କରିବା ପାଇଁ ବୋଉ ବସି ଯାଇଛନ୍ତି। ପରିବା ଝୁଡ଼ି ଧରିକି ପରିବା କାଟୁଛନ୍ତି ବୋଉ। ସବୁ ଏଇ ପରିବା ଆରମ୍ଭ କରିଦେଲେଣି କଟାକଟି। ବୋଉ, କ'ଣ କ'ଣ ଆଜି ପରିବା କାଟୁଛ କି? ଆଜି ରନ୍ଧା କ'ଣ ହବ?
ଆମ ବାଡ଼ିରୁ ଗୋଟେ ଅମୃତଭଣ୍ଡା ପାରିକି ଆଣିଲି। ଅମୃତଭଣ୍ଡା, ଗାଜର ଫାଜର ଦେଇକି ଗୋଟେ ଡାଲମା କରିଦେବା। ଆଜି ତ ମଙ୍ଗଳବାର।
ଆଉ ଏଇଟା କ'ଣ କାଟିକି ରଖିଛ କହୁନ?
ଏଇଟା ରଖିଛି କଦଳୀ ଆଉ ଇଏ ବିନ୍ସ ଆଳୁ ଭଜା କରିବା, ବାଇଗଣ ଛଣା କରିବା, ଆଉ କହନ୍ତି ସାଲାଡ଼ କରିବା, କାକୁଡ଼ି।
ଆଉ ଏଇଠି କ'ଣ ଅମୃତଭଣ୍ଡା ନିଜେ ଆଣିଛ ଗୋଟେ?
ଅମୃତଭଣ୍ଡା ଗୋଟେ ବାଡ଼ିରୁ ପାରିକି।
ନିଜେ ନଗୀରେ ପାରି ଆଣିଲେ। ସେ ଶୋଇ ପଡ଼ିଥିଲା ଗଛ, ତାକୁ ଟେକା ହେଇଛି।
ପାରିକି।
ଯାହା ପାରିକି ଆଣିଲେ। ଆଉ କ'ଣ?
ଆଉ ଆଜି ତ
ବସିକି କାଟୁଛନ୍ତି ସେ। ଆହୁରି ଗୋଟେ ବି ରଖିଛନ୍ତି ଦିଟା ଅମୃତଭଣ୍ଡା ଆଣି, ତିନିଟା ଆଣିଛନ୍ତି। ପେନ୍ଥା ପେନ୍ଥା ହେଇକିରି ଅମୃତଭଣ୍ଡା ହଉଛି ତ ସେଥିପାଇଁ।
ପିଆଜ ରସୁଣ।
ହଉ, କାଟିଦିଅ, ମୁଁ ରୋଷେଇ କରିଦେମି। ଆଉ ଡେରି ବି ହେଲାଣି। ଝିଅକୁ ପଢ଼େଇକି ଆସିଲା ବେଳକୁ ବହୁତ ଡେରି ହେଇଗଲାଣି। ବୋଉ ତାଙ୍କର ସବୁ କାଟିକି ରଖିଲେଣି। ସେ ସବୁ ପରିବା କାଢ଼ିକି ଫ୍ରିଜରୁ ଦେଖୁଛନ୍ତି କୋଉଟା ପଚିଛି, କୋଉଟା ରହିଛି, ସବୁ କାଟୁଛନ୍ତି।
ଦେଖିକି କରିବା।
ହଁ।
କିଛି ଆଉ।
ହଉ, ମୁଁ ଯାଉଛି କରିଦିଏ, ଭାତ ବସେଇ ଦିଏ, ଆଉ ତମେ କାଟିଦିଅ। ଆଜି ହେଉଛି ବିଶ୍ୱକର୍ମା ସଂକ୍ରାନ୍ତି ବା କନ୍ୟା ସଂକ୍ରାନ୍ତି। ଆଜି ହେଉଛି ବିଶ୍ୱକର୍ମା ପୂଜା ବି ଅଛି। ସକାଳୁ ସକାଳୁ ଏଇଠି ଉଠିକି ମୁଁ ମୋର ଘର ଠାକୁରଙ୍କୁ ପୁରା ପୂଜା କରିଦେଇଛି। ଦେଖନ୍ତୁ, ଠାକୁରଙ୍କୁ ପୁରା ମୋର ପୂଜା ହେଇଯାଇଛନ୍ତି ସବୁ ଠାକୁର, ଘର ଠାକୁର। ଆଉ ନନା ଆସିବେ ଆମର। ଆକ୍ଚୁଆଲି ଆମର ସବୁ ସଂକ୍ରାନ୍ତିରେ ହୋମ ହୁଏ, ନନା ଆସିବେ ହୋମ କରିବା ପାଇଁ। ସେଥିପାଇଁ ଏଠି ସବୁ ଯୋଗାଡ଼ ହେଇକି ରହିଯାଇଛି। ଆଉ ମୁଁ ଏଠି ସବୁ ଜିନିଷ ଯୋଗାଡ଼ କରି ରଖିଛି। ହଜବେଣ୍ଡ ତ ପଳେଇ ଯାଇଛନ୍ତି, ବୋଉ ଅଛନ୍ତି ବୋଲି ଯାହା ହଉ ଟିକେ ଏ ଯେଉଁ କଦଳୀ ପତ୍ର, ଆମ୍ବ ଡାଳ, ଏଇ ଯେଉଁ ବାଲି ସିଏ ଟିକେ ନେଇ ଆଇଲେ। ଆଉ ମୁଁ ସବୁ ଏଇ ଠାକୁରଙ୍କ ଜିନିଷ ରଖିଛି। ନନା ସକାଳୁ ସକାଳୁ ଫୋନ୍ କରିକି କହିଲେଣି, ଆଉ ହେଉଛି ତମେ ଗାଡ଼ି ଫାଡ଼ି ଧୋଇକି ରଖିଛ କି ନାହିଁ? ମୁଁ ଯାଇକି ପହଞ୍ଚିବି ଶୀଘ୍ର ଶୀଘ୍ର, ମୁଁ ଆଉ ଜଣଙ୍କୁ ନେଇକି ଯିବି, ତରତର ହେଇକିରି ପୂଜା କରିବି, ତମେ ଜଲ୍ଦି କର। ନନା କିଛି କରିବେନି, ମୁଁ ସବୁ କରିକି ରଖିବି ଯୋଗାଡ଼ ଫୋଗାଡ଼, ସେ ଖାଲି ଆସିବେ, ଖାଲି ଟିକେ ସେଇ ଯେଉଁ ତାଙ୍କ ମନ୍ତ୍ରର ସବୁ ସ୍ୱାହା ନନାଙ୍କର। ସେ ଆସିକି ପହଞ୍ଚିବେ, ତାଙ୍କ ମନ୍ତ୍ରଟା ଖାଲି ହେଇଗଲେ ହେଇଗଲା, ଆଉ କ'ଣ ସେ ପୂଜା କରିକି ଯିବେ। ଆସନ୍ତୁ ନନା, କ'ଣ ପୂଜା କରିବେ ସେ। ଏଇ ଦେଖନ୍ତୁ, ଠାକୁର ମୋର ପୂଜା ହେଇଯାଇଛନ୍ତି। ସକାଳୁ ସକାଳୁ ଠାକୁରଙ୍କ ଆଶୀର୍ବାଦ ଟିକେ ନିଅନ୍ତୁ।
କୃଷ୍ଣ ଗୋବିନ୍ଦାୟ ବାସୁଦେବାୟ ସ୍ୱାହା। ବାସୁଦେବାୟ ଆସନେ ସ୍ୱପଦାସନେ ସ୍ୱପଦ୍ମକ ସ୍ୱର୍ଗଂ ସ୍ୱାହା। ଘୃତଧରାୟ ଯଜମାନ ସ ବାସୁଦେବତାୟ ସ୍ୱାହା। ନାରାୟଣାୟ ବିଧିମହି ବାସୁଦେବତାୟ ଧୀମହି ତନୁ ବିଷ୍ଣୁ ପ୍ରଚୋଦୟାତ୍। ବିଷ୍ଣୁଦେବତାୟ ଆସନେ ସ୍ୱାହା। ନାରାୟଣ ରକ୍ଷକಂ କରୁଣାକର ଗୁଣନିଧି ଯୋଗେଶ୍ୱର ହେଲା। ବାବା।
ନନାଙ୍କର ଏଠି ପୂଜା ସରିଗଲାଣି। ସେ ବହୁତ ପୁରା ବ୍ୟସ୍ତ। ମୋତେ କହିଲେ, ଶୀଘ୍ର ଶୀଘ୍ର ଚା ଦିଅ, ମୋର ବହୁତ ଘର ଅଛି, ମୁଁ ଯିବି। ଏଇଠି ବସିକି ବଡ଼ ପାଟିର ଆବାଜ କରୁଛନ୍ତି, ଆଣ ଆଣ ଚା ଆଣ, ଡେରି ହେଇଯାଉଛି। ସେଥିପାଇଁ ନନାଙ୍କୁ ମୁଁ ନେଇକି ଚା ଦେଲି, ସେ ପିଇକି ଯିବେ। ବନେଇକି ରଖିଦେଇଥିଲି ସକାଳୁ ପରଟା ହେଉଛି ଭଜା। ନନା ଆସିବାରେ ଡେରି ହେବ, ସେଥିପାଇଁ ଆଗରୁ ବନେଇକି ରଖିଦେଇଥିଲି। ମୁଁ ଯାଉଛି, ବୋଉ ବସିଲେଣି, ତାଙ୍କୁ ଖାଇବାକୁ ଦେଇଦିଏ। ବୋଉ ନିଅ, ଆଜି ଡେରି ହେଇଗଲାଣି, ନନା ଆଇଲା ଡେରି କଲା। ନିଅ ତମେ ଖାଇଦିଅ, ଘୁଞ୍ଚେଇ ଦିଅ। ପୂଜା ପୂଜି ହଉଥିଲେ। ଖାଇଦିଅ ତମେ, ଖାଇଦିଅ, ମୁଁ ଭିଡ଼ିଓ ଆଉ କରୁନି, ତମେ ଖାଇଦିଅ। ଆକ୍ଚୁଆଲି ହେଇଗଲାଣି, ମାନେ 5ଟା ଉପରେ ହେଇଗଲାଣି, ଆମ ସନ୍ଧ୍ୟା ହେଇ ଆସିଲାଣି। ଆଉ ସକାଳେ କିଛି ଭିଡ଼ିଓ କରିପାରିଲାନି। ଆକ୍ଚୁଆଲି ବୋଉ ଆସିଛନ୍ତି ନା, ତାଙ୍କ ସହିତ ଗପି ଗପି ଟିକେ ଟାଇମ୍ ବି ପଳେଇ ଯାଉଛି, ଲେଟ୍ ହେଇଯାଉଛି ରୋଷେଇବାସ ସେଇ ଯୋଗୁଁ। ଆଉ ଏପଟେ ଚା ବସେଇଛି, ବୋଉଙ୍କର ନାଲି ଚା ଟିକେ ପିଇବେ ସିଏ। ତାଙ୍କର ସନ୍ଧ୍ୟାବେଳିଆ ଗ୍ୟାସ୍ ହେଇଯିବ, ତାଙ୍କର ନାଲି ଚା ଦରକାର। ଅଦା ଆଉ ତେଜପତ୍ର ଦେଇକି ତାଙ୍କ ଚା ମୁଁ ଫୁଟଉଛି। ସିଏ ଯାଇକି ବୋଉ ଆଉ ଝିଅ ବାହାରେ ବସିକି ଗପସପ ହେଉଛନ୍ତି। ଯାଉଛି ବୋଉଙ୍କୁ ଡାକିକି ନେଇକି ଆସେ, ଚା ପିଇବେ। ଏଠି ଝିଅ ବୋଉ ଦୁଇ ଜଣ ମିଶିକି ବହୁତ ଗପସପ, ଦିନ ସାରା ତାଙ୍କର ଗପସପ ଖେଳା କୁଦା ଚାଲେ। ମୋର ଦୁଇଟା ଯାକ ପିଲା, ଆମର ସବୁ ପିଲାମାନେ ବି ବୋଉ ବାପାଙ୍କ ସହିତ ବହୁତ ଆଟାଚ୍ ସେମାନେ। ଆଉ ପ୍ରକୃତରେ ପିଲାମାନଙ୍କୁ ଗ୍ରାଣ୍ଡ ପ୍ୟାରେଣ୍ଟଙ୍କ ସହିତ ମିଶିବା ପାଇଁ ବହୁତ ସୁଯୋଗ ଦେବା କଥା, କାରଣ ଗ୍ରାଣ୍ଡ ପ୍ୟାରେଣ୍ଟସଠୁ ବହୁତ କିଛି ଶିକ୍ଷା ବି କରିବେ। ଆଉ ଆମ ଯାହା ପାଖରେ ଅଛି ସୁଯୋଗ, ଯେମିତି ଅଛନ୍ତି ଯାହାର ଜେଜେ ଜେଜେମା, ତା ଜେଜେବାପା, ତାଙ୍କ ସହିତ ସେମାନେ ଟାଇମ୍ ସ୍ପେଣ୍ଡ କଲେ ତାଙ୍କର ବହୁତ କିଛି ଭଲ ଜିନିଷ ସେମାନେ ଶିଖିବା ପାଇବେ, ମାନେ ଭ୍ୟାଲୁଜ୍ ଗୁଡ଼ା ଜାଣିବେ। ମୁଁ ସେଇଥିପାଇଁ ଛୁଆମାନଙ୍କୁ ଇଚ୍ଛା କରେ ସେମାନେ ସବୁବେଳେ ମିଶନ୍ତୁ। ଆପଣମାନେ ବି ଚେଷ୍ଟା କରିବେ ମିଶିବା ପାଇଁ। ମୋର ଯଦି ଛୋଟିଆ ବ୍ଲଗ୍ଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ, ନମସ୍କାର।